ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ବେଳେ ଡ୍ରିଲିଂରେ ବାଧା, ପୁଣି ଥରେ ଖରାପ ହୋଇଗଲା ଅଗର ମେସିନ୍। ଆଗରେ କ'ଣ ଅସୁବିଧା ରହୁଛି ସେ ନେଇ ଚାଲିଛି ସମୀକ୍ଷା। ଆଜି ରାତିରେ ହୋଇନପାରେ ଉଦ୍ଧାର କାମ। ରେସ୍କ୍ୟୁ ପାଇଁ ଟନେଲ ଭିତରକୁ ପଠାଯାଉଛି 3 ଫୁଟିଆ ପାଇପ୍। ରାୟଗଡ଼ା ଜିଲ୍ଲାରେ ଆସନ୍ତାକାଲିଠାରୁ ଗଡ଼ିବ ଲକ୍ଷ୍ମୀ ବସ୍। ବିକାଶ ନେଇ ଆଉ ଦୁଇ ପାଦ ଆଗେଇବ ରାୟଗଡ଼ା। ଗମନାଗମନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। 95ଟି ପଞ୍ଚାୟତରେ 39ଟି ରୁଟ୍ରେ ଗଡ଼ିବ 41ଟି ବସ୍। ପଞ୍ଚକରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ସହଯୋଗ ପାଇଁ ହାତ ବଢ଼ାଇଛି ପୋଲିସ। ବରିଷ୍ଠ ନାଗରିକ, ହବିଷ୍ୟାଳି, ବୃଦ୍ଧା ଏବଂ ଦିବ୍ୟାଙ୍ଗମାନଙ୍କୁ ଶୃଙ୍ଖଳିତ ଦର୍ଶନ କରାଉଛି ପୋଲିସ। ଭିଡ଼ ନିୟନ୍ତ୍ରଣରେ ସଫଳ ହେଲା ପୁରୀ ପୋଲିସ। ଭୁବନେଶ୍ୱର ଆଇଏଲ୍ଏସ୍ ବୈଜ୍ଞାନିକ ଏବଂ ଗବେଷଣା ଟିମ୍ର କମାଲ। ଆବିଷ୍କାର ହେଲା ପ୍ରୋଟିନ୍ NCOR1। ଯକ୍ଷ୍ମା ଏବଂ ଭାଇରାଲ ସଂକ୍ରମଣ ଭଳି ଜଟିଳ ରୋଗର ଚିକିତ୍ସା ହେବ ସହଜ। ବୃଦ୍ଧି ହେବ ରୋଗ ପ୍ରତିଶୋଧକ ଶକ୍ତି। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଅଧିକ ଘନୀଭୂତ ହୋଇ 29ରେ ଅବପାତର ରୂପ ନେଇପାରେ। ପୁଣି ଅଗର ମେସିନ୍ରେ ତ୍ରୁଟି, ବନ୍ଦ ରହିଲା ଡ୍ରିଲିଂ। ଏହା ସହିତ ଆଜି ଟନେଲ ଭିତରୁ ଶ୍ରମିକଙ୍କ ଉଦ୍ଧାର ନେଇ ଯେଉଁ ଆଶା ଥିଲା ସେଥିରେ ଭଟ୍ଟା ପଡ଼ିଛି। ଶୁକ୍ରବାର ଅଗର ମେସିନ୍ରେ 2.2 ମିଟର ଖୋଳାଯିବା ପରେ ଏଥିରେ ତ୍ରୁଟି ଦେଖାଦେଇଥିଲା। ଅଗର ମେସିନ୍ ଆଉ ଆଗକୁ ବଢ଼ିପାରିନଥିଲା। ଏହାକୁ ପୁଣି ସଜାଡ଼ି ଡ୍ରିଲିଂ କରିବା ପାଇଁ ପାଖାପାଖି 6 ଘଣ୍ଟା ସମୟ ଲାଗିଲା।